ଆସନ୍ତା ଯାତ୍ରା ଋତୁରେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାକୁ ଦୁଇଟି ଭୂମିକାରେ ଦେଖିବାକୁ ମିଳିବ। ଜଣେ ଯାତ୍ରା ଅନୁଷ୍ଠାନର ମାଲିକିଆଣୀ, ଆଉ ଜଣେ ହେଉଛନ୍ତି ଚର୍ଚ୍ଚିତ ଅଭିନେତ୍ରୀ ଭାବରେ ଅଭିନୟ କରିକି ଦର୍ଶକଙ୍କର ମନ ମୋହିବେ। ଏଥର ସେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ମାଲିକିଆଣୀ ରାନୀ ପଣ୍ଡା, ଯିଏକି ଖଣ୍ଡଗିରିରେ ବହୁ ସମୟରେ ଚର୍ଚ୍ଚିତ ହେଇକି ରହିଛନ୍ତି। କ'ଣ ପାଇଁ ସେ ଚର୍ଚ୍ଚିତ ଥିଲେ ସେଇଟା ତାହା ଆପଣ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ସେସବୁ ଆଲୋଚନା କରିବାନି। ଆସନ୍ତା ଯାତ୍ରା ଋତୁକୁ ନେଇକି ସ୍ୱର୍ଣ୍ଣ ମନ୍ଦିରର କୁ ନିଜ ନେତୃତ୍ୱ ନେଇକି ଆସୁଥିବା ରାନୀ ପଣ୍ଡାଙ୍କ ସହିତ ଆଲୋଚନା କରିବା। ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏଥର ଯାତ୍ରା ଋତୁରେ ରାନୀ ପଣ୍ଡାକୁ ଦୁଇଟି ଭୂମିକାରେ ଦେଖିବାକୁ ମିଳିବ, ଯାହା ମୁଁ କହୁଛି ଜଣେ ମାଲିକିଆଣୀ, ଜଣେ ଅଭିନେତ୍ରୀ।
ଶୁଣନ୍ତୁ, ପ୍ରଥମ କଥା, ମୁଁ ମାଲିକାଣୀ କେବେ ବି ନିଜକୁ ଭାବିନି କି ଭାବିବି ନାହିଁ। ମୁଁ ଗୋଟେ ବର୍ତ୍ତମାନ ସୁଦ୍ଧା ବି କଳାକାର। ଯେଉଁଦିନ ମୁଁ ଟୋଟାଲ ଅଭିନୟ ଛାଡ଼ିଦେବି, କେବଳ ପାଟି କଥା ବୁଝିବି, ସେଦିନ ମୁଁ ମାଲିକାଣୀ। ବଟ୍ ଏବେ ମୁଁ ଗୋଟେ ସଂସ୍ଥାର ଦାୟିତ୍ୱ ନେଇଛି ଏବଂ ମୁଁ ସେଥିରେ ଅଭିନୟ କରିବି। ସବୁ କଳାକାର ଯେମିତି, ମୁଁ ବି ସେମିତି।
କାହିଁକି ଏ ପଦକ୍ଷେପ ନେଲେ? ଗୋଟେ ଅନୁଷ୍ଠାନକୁ ନିଜ ହାତକୁ ନେଲେ ଏବଂ ଆପଣ ବି ସେଥିରେ ଅଭିନୟ କରିବେ, କାହିଁକି ଗୋଟେ ଅନୁଷ୍ଠାନରେ ନିଜେ ରହିକି ଅଭିନୟ କରିପାରିଥାନ୍ତେ?
ଏଇ ପ୍ରଶ୍ନର ଉତ୍ତର ସମୟ ଆସିଲେ ମୁଁ ଆପଣଙ୍କ ଚ୍ୟାନେଲରେ ହିଁ ଫାଷ୍ଟ ଦେବି।
କାହିଁକି, ଏବେ କ'ଣ ସମୟ ଅସୁବିଧା ପଡ଼ିଛି?
ନାଇଁ, ଏବେ ଦେବିନି, ସମୟ ଆସିଲେ ନିହାତି ନିହାତି ଦେବି, ଏବେ।
ଏତେ ମନରେ କ୍ଷୋଭ, ମାଲିକଙ୍କ ବିରୁଦ୍ଧରେ କିଛି କହିପାରିବେ ନାହିଁ?
ନା, ମୁଁ କହିବି। କିଛି ଜୀବନରେ ମାନେ ମନ ଭିତର କଥା ଅଛି, ମୁଁ ସେଇଟା ସମୟ ଆସିଲେ ପରିପ୍ରକାଶ କରିବି। ପ୍ରଥମେ ଟିକେ ଉପରବାଲା ମୋର କେତେ ପରୀକ୍ଷା ନେଉଛି ନଉ, ତାପରେ ମୁଁ ସେ ପରୀକ୍ଷାରେ
ଆପଣ କହିବାରୁ ଜଣା ପଡୁଛି ଯେ ଆପଣ କେତେ ବାଧିଛି, ଯାହାଟା କି ଆପଣ ଏଇ ନିଷ୍ପତ୍ତି ନେଇଛନ୍ତି ନିଜେ ଗୋଟେ ଯାତ୍ରା ପାର୍ଟି କରିବେ ଏବଂ ସେଥିରେ ନିଜେ ଅଭିନୟ କରିବେ।
ନିହାତି ନିହାତି, ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ବହୁତ ଦୁଃଖ। ମୋ ଭଳି ଗୋଟେ ସୁନ୍ଦର ଅଭିନେତ୍ରୀକୁ ତାର ଅଭିନୟର ଧାରା ବୁଝିବା ପାଇଁ ବହୁତ କମ୍ ଲୋକଙ୍କ ପାଖରେ ଅଛି ସେ ଦକ୍ଷତା। ଠିକ୍ ଅଛି, ମୁଁ ମୋ ପାଖରେ ଧନ ନଥାଇପାରେ, ମନ ତ ଅଛି। ମୋତେ କେହି ସାହାଯ୍ୟ ସପୋର୍ଟ ନାହିଁ। ମୁଁ ଯାହା କରୁଛି ନିଜେ କରୁଛି ଏବଂ ସବୁରି ସାହାଯ୍ୟ ହେଉଛି ଉପରବାଲା, ତାରି ସାହାଯ୍ୟରେ ସବୁ ଚାଲିଛି। ଆଉ ମୁଁ ବର୍ତ୍ତମାନ ମାଟି କାମୁଡ଼ିକି ପଡ଼ିଛି, ଯାହା ଭଗବାନ କରିବେ ଆଉ।
ଚଳିତ ଯାତ୍ରା ଋତୁ ପାଇଁ ଆପଣଙ୍କର ନାଟକ ଫାଇନାଲ ହେଇଗଲା, ଲେଖକ ଫାଇନାଲ ହେଇଗଲା, ରିହର୍ସାଲ କେବେଠୁ ଆରମ୍ଭ?
ରିହର୍ସାଲ ଜୁଲାଇ 20ରେ ଆରମ୍ଭ, ଅଗଷ୍ଟ 20ରେ ରିହର୍ସାଲ ଶେଷ, ଅଗଷ୍ଟ 25 ସୁଦ୍ଧା ପାର୍ଟି ବାହାରିବ।
ବୁକିଂ ଆସିଲାଣି?
30ଟା ଖଣ୍ଡେ ମୁଁ ବୁକିଂ ଅଲରେଡ଼ି କରିସାରିଲାଣି। ଆଉ ଯେଉଁ କମିଟି ଭାଇମାନେ ଆସିଛନ୍ତି ବୁକିଂ କରିବା ପାଇଁ, ଏତେ ଭଲ ପାଇବା, ଏତେ ସମ୍ମାନ ମୋ ପ୍ରତି, ମୁଁ ଏଇଟା ସ୍ୱପ୍ନରେ କେବେ ଭାବିନଥିଲି ଯେ ରାଣୀ ପଣ୍ଡାକୁ ଏତେ ସମ୍ମାନ ମିଳିବ। ମୁଁ ଏଇଠୁ ଭାବିଲି ଯେ ଦୁନିଆରେ ସମସ୍ତେ ବେଇମାନ ନୁହନ୍ତି, ଭଲ। ଏବଂ ସବୁ କମିଟି ମେମ୍ବରକୁ ମୋର ହୃଦୟରୁ କୃତଜ୍ଞତା ମୁଁ ଜଣାଇବି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କ ପରିବାର ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଓଡ଼ିଶାରେ ଯେଉଁ ଦର୍ଶକ ଭାଇ ଭଉଣୀ ଅଛନ୍ତି ସେମାନଙ୍କର ଦୟାର ପାତ୍ରୀ ମୁଁ, ଭଲ ପାଇବାର ପାତ୍ରୀ ମୁଁ, ସେଇ ଆଶୀର୍ବାଦରେ ମୁଁ ଆଗକୁ ଚାଲିବି।
ଯାତ୍ରା ପାର୍ଟି ମାଲିକମାନେ ହାଇ ବଜେଟ୍ କରିକି ବଡ଼ ବଡ଼ କଳାକାରଙ୍କୁ 50 ଲକ୍ଷ, 40 ଲକ୍ଷ, 60 ଲକ୍ଷ, 70 ଲକ୍ଷ ଦେଇକି ଗୋଟେ ରାତିକୁ 4 ଲକ୍ଷ ଡିମାଣ୍ଡ କଲେଣି କମିଟି ପାଇଁ। ଆପଣଙ୍କ ଯାତ୍ରା ପାର୍ଟିର ରେଟ୍ କେତେ ରଖିଛନ୍ତି ଗୋଟେ ରାତି?
2 ଲକ୍ଷ 70 ଫିକ୍ସ, 2 ଲକ୍ଷ 70 ଫିକ୍ସ। ଆଉ ଫ୍ରି ସେଲ୍ ଗୁଡ଼ାକ ସେଇ 2 ଲକ୍ଷ 20, 10 ଏମିତି ଯିବ ଆଉ ପାର୍ଟି। ଆଉ ମୋର ତ ସବୁ 10 ଲକ୍ଷ ତଳକୁ କଳାକାର ଅଛନ୍ତି, 10 ଲକ୍ଷ ଉପରକୁ କେହି ବି ନାହାନ୍ତି। ଖାଲି ଯାହା ରାଣୀ ପଣ୍ଡାର ଯାହା ଟଙ୍କା ଥିବ, ଯେତିକି ପଇସା ଥିବ ସେତିକି। ତଥାପି ମୁଁ ସ୍ପଷ୍ଟ କରିଦେଉଛି, ଗଲା ବର୍ଷ ମୁଁ ଯେଉଁ ଥିଲି ଯାତ୍ରା ପୃଥ୍ୱୀରାଜରେ ଯେଉଁ ଥିଲି, ମିନିମମ୍ ମୁଁ କୋଟିଏ ପାଖାପାଖି ମୁଁ ପେମେଣ୍ଟ ପାଇଛି। ସେଥିରୁ 80% ମୁଁ ଡୋନେସନ୍ ଦେଇଦେଇଛି, 80% ଡୋନେସନ୍ ଦେଇଦେଇଛି। ବାକି ଯେଉଁ 20% ରହିଛି ମୋ ନିଜର ବଞ୍ଚିବା, ଖାଇବା, ମେଣ୍ଟେନାନ୍ସ ମୁଁ କରିଛି, ସେଭିଙ୍ଗସ୍ କିଛି କରିନି। ଆଉ ଏ ବର୍ଷ ମୋର ଯେଉଁ ବଜେଟରୁ ମୁଁ ପୁରାପୁରି 50% କାଟିକି ଅନ୍ୟ କଳାକାରମାନଙ୍କୁ ମୁଁ ଦଉଛି ମୋ ପଇସାରୁ।
ଯାତ୍ରା ମାଲିକମାନେ ଯୋଉଟା ଯାତ୍ରା ଅନୁଷ୍ଠାନ କରିଛନ୍ତି, ସେମାନଙ୍କର ସେଇଟା ହେଉଛି ପେସା। ଆପଣଙ୍କ ଯାତ୍ରା ଅନୁଷ୍ଠାନ ଆପଣଙ୍କ ପାଇଁ ପେସା ନା ନିଶା?
ମୋ ପାଇଁ ନିଶା, 200 ପରିବାର ପାଇଁ ପେସା। ତାଙ୍କରି ପେସା ପାଇଁ ମୁଁ ନିଶା କରିଛି। ମୋ ପେସା ପାଇଁ ମୁଁ ଆଗ ବଢ଼ିନି, ତାଙ୍କର ପେସା ପାଇଁ ମୁଁ ନିଶା କରିଛି। ମୋ ନିଶାଟା ଏତେ ଜୋର ହଉ, ମୋ ନିଶାରେ ସେମାନଙ୍କର ପରିବାରଟି ବଞ୍ଚିଯାଉ।
ଗରିବ କଳାକାରମାନେ କ'ଣ ଭଲଭୋ ବସ୍, ଏସି ବସ୍ରେ ଯିବା ଆସିବା କରିବେ?
ଏସି ବସ୍ ନ ହେଇପାରେ, କିନ୍ତୁ ମୁଁ ଟ୍ରାଏ କରିବି ଯେଉଁ ପୁଷ୍ ବ୍ୟାକ୍ ସିଟ୍ ଅଛି ତା ଭିତରେ ଏସି ଲଗାଇବା ପାଇଁ, ମାନେ କଳାକାର ଗରମରେ ନ ଯାଆନ୍ତୁ। ଏବଂ ମୁଁ ଟିକେ ଚିନ୍ତା କରିଛି, ଟେକ୍ନିସିଆନ୍ ଭାଇମାନେ ଯେଉଁ ମଞ୍ଚ ବନ୍ଧା ହେଉଛି ତା ତଳେ ରହିବେ ନାହିଁ, ଯେଉଁ ଭାତ ଆଳୁ ଚକଟା, ଯେଉଁ ପଖାଳ, ଯେଉଁ ପିଆଜ ଖାଇବେ ନାହିଁ। ନିହାତି ଭାବରେ ମୁଁ ତାଙ୍କ ପାଇଁ ଆମର ଓଡ଼ିଶାର ଯେଉଁ କଲଚର, ସୁନ୍ଦର ଦହି ପଖାଳ ଟିକେ, ଶାଗ ଭଜା ଟିକେ, ଆଳୁ ଭର୍ତ୍ତା ଟିକେ କରିକି ତାଙ୍କୁ ଖାଇବାକୁ ଦେବି। ଲୁଣ ଭାତ କେହି ଖାଇବେନି, କାରଣ ମୁଁ ନିଜେ ଦେଖିଛି ଆଜ୍ଞା, ଟେକ୍ନିସିଆନ୍ ଭାଇମାନେ ଲୁଣ ପିଆଜ ପଖାଳ ଖାଇକି ରୁହନ୍ତି। ସେଗୁଡ଼ାକ ମୋ ହୃଦୟକୁ ବହୁତ ସ୍ପର୍ଶ କରିଛି।
ତଥାପି ବି ମାଲିକମାନଙ୍କଠୁ ମାଡ଼ ଖାଇଛନ୍ତି, ଗାଳି ବି ସହିଛନ୍ତି।
କିଏ?
ସେଇ ଟେକ୍ନିସିଆନ କଳାକାର।
ମୋ ଅନୁଷ୍ଠାନରେ ଯେଉଁ 70 ଜଣ ରହିବେ ଟେକ୍ନିସିଆନ୍ ଭାଇମାନେ, ମୁଁ ତାଙ୍କୁ ମୋ ନିଜ ଭାଇ ଆଉ ମୋର ନିଜର ଗୋଟେ ଛୁଆ ବୋଲି ମୁଁ ପାଳିକି ରଖିବି ସେମାନଙ୍କୁ। ଏ ଯେଉଁ ଆପଣମାନେ ଦେଖିଥିବେ ଟେକ୍ନିସିଆନ୍ ଛୁଆ, ମୁଣ୍ଡା ପିଲା, ତାଙ୍କର କେତେ ବଜେଟ୍ ମାସକୁ ଆଗେ 4000 ଟଙ୍କା ତାଙ୍କର ବଜେଟ୍। ଆପଣ ହିସାବ କରୁନାହାନ୍ତି, ମାସକୁ 4000, ବର୍ଷକୁ କେତେ ଟଙ୍କା ଜଣ ଜଣକା। ତାଠୁ ତ କଳାକାରମାନେ ବହୁତ ଟଙ୍କା ପାଉଛନ୍ତି। ମୋର ଟିକେ ସେଇମାନଙ୍କ ଉପରେ ଭାରି ହୃଦୟରୁ ମାନେ ଭଲ ପାଇବା। ଏବଂ କଳାକାରମାନେ ତାଙ୍କ ପ୍ରାପ୍ୟ ସେମାନେ ନେବେ। କଳାକାରମାନେ ବି ଏତେ ହାଇ ଆମାଉଣ୍ଟ କେହି ନେଉନାହାନ୍ତି। ନର୍ମାଲ କଳାକାର, କିନ୍ତୁ ଭଲ କଳାକାର, ମାନେ ଅଭିନୟ ଭଲ ତାଙ୍କର।
ଷ୍ଟାର କାଷ୍ଟ ଘୋଷଣା କରିସାରିଲେଣି?
ଷ୍ଟାରକାଷ୍ଟ ଅଲରେଡ଼ି ଘୋଷଣା ହେଇଗଲା। ଆମର ବାବୁଲି ପଣ୍ଡା ଅଛନ୍ତି, ଆମର ଅମର ପାର୍ବତୀରେ ସେ ଥିଲେ, ବହୁତ ବର୍ଷର ହିରୋ। ଜଗା ଭାଇ ଜଣେ ବହୁତ ସୁନ୍ଦର କଳାକାର, ସିଏ ବହୁତ ବର୍ଷ ସିଏ ରହିଛନ୍ତି ଗୌରୀରେ। ତାପରେ ସତ୍ୟ ଆମର ହିରୋ, ଏବେ ତୁଳସୀରେ ଥିଲା, ସିଏ ଆସିଛି। ବହୁତ ଭଲ ଭଲ କଳାକାର ଆମର, ଯେମିତିକି କୁସୁମ ଅପା, ସନ୍ତୋଷ ଭାଇ, ସେ ଯାତ୍ରାର ବହୁତ ବ୍ରାଣ୍ଡେଡ୍ ଆର୍ଟିଷ୍ଟ। ସମସ୍ତେ ଭଲ ଭଲ କଳାକାର ରହୁଛନ୍ତି। ମୁଁ ଶ୍ରାବଣୀ, ଆପଣ ଜାଣିଥିବେ, ଯାତ୍ରା ଜଗତର ମୋଷ୍ଟ ବ୍ୟୁଟିଫୁଲ ଟ୍ୟାଲେଣ୍ଟେଡ ସିଏ ଆଙ୍କରିଂ ବି କରିବେ ଏବଂ ଆକ୍ଟିଂ ବି କରିବେ।
ଆଙ୍କର। ଶ୍ରାବଣୀ ଆସୁଛନ୍ତି, ଫେରିଛନ୍ତି।
ଫେଭରାଇଟ୍ ସିଏ, ବହୁତ ମନ ପସନ୍ଦ। ମାନେ ଯାତ୍ରା ଜଗତରେ ଯେତେ ଲେଡି ଆଙ୍କର ଅଛନ୍ତି, ମୋର ସେ ବହୁତ ପସନ୍ଦ। ସିଏ ରହୁଛନ୍ତି ମୋ ଅନୁଷ୍ଠାନରେ। ଆହୁରି କିଛି କିଛି କଳାକାର ଅଛନ୍ତି ଯେଉଁମାନେ ଷ୍ଟାରକାଷ୍ଟ ଛଡ଼ା ହେଇନି, ଛଡ଼ା ହେଇଯିବ ଖୁବ୍ ଜଲ୍ଦି।
ଆପଣଙ୍କ ଯାତ୍ରା ଅନୁଷ୍ଠାନ ମାଲିକ ସଂଘ ସହିତ ବା ଯୋଉ ମାଲିକମାନଙ୍କର ସଂଘ ଅଛି, ସେ ସଂଘରେ ଆପଣମାନେ ଅଛନ୍ତି?
ଆପଣମାନେ ମାନେ ଆଉ କିଏ? ମୁଁ ତ ଆଉ କିଏ?
ହଁ, ଆପଣଙ୍କ ସଂଘ।
ମୁଁ କ'ଣ ସଂଘରେ ସବୁ ବଡ଼ ବଡ଼ ମାଲିକମାନେ ଅଛନ୍ତି, ମୋତେ ଗୋଟେ ସାନ ଭଉଣୀ ବୋଲି ଭାବୁଛନ୍ତି। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଅଛି ଆଉ।
ନିକଟରେ ଯୋଉ ମାଷ୍ଟର୍ସ ଆସୋସିଏସନ ବସିଥିଲେ, ଯୋଉ ଯାତ୍ରା ଅନୁଷ୍ଠାନ ମାଲିକ ସଂଘରେ ନଥିବେ, ସେମାନଙ୍କ ପାଇଁ କୌଣସି ମାଷ୍ଟର ବହି ଲେଖିବେ ନାହିଁ।
ସେଇ ଜିନିଷଟା ଶୁଣ, ମୁଁ କହିଦଉଛି। ମୁଁ ସେଇ ଜିନିଷଟା କାହିଁ ହେଇଛି ମତେ ପଚାରୁନାହାନ୍ତି। ସେଇ ଜିନିଷଟା ଏଇଥିପାଇଁ ହେଇଛି, ଯୋଉ କିଛିଟା କଳାକାର ଟିକେ ବେତାଳିଆ ସବୁ କରିଛନ୍ତି, ଅନ୍ୟ ମାନେ ଏଇଠୁ ପଇସା ନେଇ ସେଠି ସବୁ ଯାଇକି ସବୁ ପାଲା କରୁଛନ୍ତି। ଗୋଟେ ଅନ୍ୟ ମାଲିକ ମାନେ ଗୋଟେ ଇଗୋ ହେଇଛି, ଯାରେ ତୁ ନୂଆ ମାଲିକଟା, ଆମେ ଏତେ ଯାତ୍ରାର ଏତେ ପୁରୁଣା, ଆମେ ମାନେ ଯୋଉ କଥାରେ ନାହିଁ, ଯୋଉ ମଞ୍ଜି ବୁଣିଲୁ, ଗଛ ଲଗେଇଲୁ, ସେଟା ଫଳ ଖାଇବୁ ତୁ କାହିଁକି? ତ ଏଇ ଇଗୋଟା ଟିକେ ହଟ୍ ହୁଏ, ହବ। ଆଉ ମୁଁ ସେ
ଏଇଟା କଣ ହେବା ଉଚିତ କି?
ନିହାତି ଭାବରେ ଉଚିତ। ସତ କହୁଛି, ଉଚିତ। ମୋର କ'ଣ ବୁଦ୍ଧି ନାହିଁ? ମୁଁ କ'ଣ କାହା ଦେହରେ ହାତ ମାରି ପାରିନଥାନ୍ତି ନା? ଆମର ବା ଯୋଉ କଥାରେ ଯୋଉ ବିକଳ ମନ କ'ଣ ଅଳପ ଧନ, ଆମେ କାହିଁକି ଯୋଉ ବଡ଼ ବଡ଼ିଆଙ୍କ ଉପରେ ହାତ ପକେଇବା? ନାଇଁ ଆଜ୍ଞା, ଆମେ ଛୋଟ ଛୋଟ ସ୍ତରରେ ରହିବା। ଦେଖନ୍ତୁ, ମୁଁ ସବୁବେଳେ ରୋକଠୋକ କଥା କହିବା ପସନ୍ଦ କରେ। ମୁଁ ଯୋଉ ଦେଖା, ଆଜ୍ଞା ନମସ୍କାର, ଆପଣ କେତେ ବଢିଆ ଆଜ୍ଞା, ମାନେ ଏଇ ଯୋଉ କଥାର ଭିତରେ ଆଉ ଗୋଟେ ଥିବ। ସମସ୍ତେ ଜାଣିଛନ୍ତି ରାଣୀ ପଣ୍ଡା ସେଭଳିଆ ଲୋକ ନୁହଁ ଆଜ୍ଞା।
ରୋକଠୋକ।
ରୋକଠୋକ, ଯାହା କହିବ ରୋକଠୋକ। ଆମେ ଭାଇ ପଦ୍ମାରତୀ ଲୋକ, ଆମେ ଯାହା କହିବ ରୋକଠୋକ।
ରାଣୀ ପଣ୍ଡାକୁ ଏଥର କୋଉ ଭୂମିକାରେ ଦେଖିବାକୁ ମିଳିବ?
ମତେ ନିହାତି ଭାବରେ ସବୁ ପ୍ରକାର ଚରିତ୍ର ଲୋକ ଦେଖିବେ। ଦିଟା ନାଟକ, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା, ଲେଡି ଗ୍ୟାଙ୍ଗ।
ଦିଟା ନାଟକକୁ ନେଇକି ଆପଣ ଯୁଦ୍ଧ ଲଢି ପାରିବେ?
ଗୋଟାଏ ନାଟକ ତ ବର୍ଷ ସାରା ଖାଇବାକୁ ଦବ ମତେ ମୋର ଟୋଟାଲ 200 ପରିବାରଙ୍କୁ। ଲେଡି ଗ୍ୟାଙ୍ଗ।
କୋଉ ନାଟକ ସେଇଟା?
ଲେଡି ଗ୍ୟାଙ୍ଗଷ୍ଟର, ଦୀପକ ଜେନା ଏବଂ ଲିଟିଲ ମାଷ୍ଟର ବିନୋଦ ରାଉତ, ଟିଟନ ଭାଇନା, ସେଇ ଗୋଟାଏ ନାଟକ।
ରାଣୀ ପଣ୍ଡା ଏଥର ଲେଡି ଗ୍ୟାଙ୍ଗଷ୍ଟର ଅଭିନୟରେ ଓହ୍ଲେଇବେ?
ସିଏ ଦେଖନ୍ତୁ, ଆମେ କହିବାନି ଯେ ସବୁ ଯୋଉ ଯେତିକି ସବୁ ସିନେମା ରିଲିଜ୍ ହେଉଛି, ସମସ୍ତେ କୁହନ୍ତି, ସେ କହିଲେ ଆମ ସିନେମା ଭଲ, ଆମ ଫିଲ୍ମ ଦେଖିବାକୁ ଅଛ, ଆମ ସିନେମା ଭଲ। ମୁଁ ସେଇଟା କହିବି ନା ଆମର ଭଲ, ମୁଁ କେବେ କହିନି ମୋର ଭଲ। ଆଜ୍ଞା, ଆପଣମାନଙ୍କ ଉପରେ କଥା। ବହୁତ ଜଣ କୁହନ୍ତି ଜନତା ଜନାର୍ଦ୍ଦନ, ଆମର ଯେମିତି କୁହନ୍ତି ଜନତା ଜନାର୍ଦ୍ଦନ ଗୋଟେ, ଏଇଟା ହେଉଛି ପାଠ। କୋଉ ପାଠ? ରାଜନୀତି ପାଠ, କଳାକାରଙ୍କର ପାଠ। ଦର୍ଶକ ଆମ ପାଇଁ ଭଗବାନ। ଇଏ ଏଇ ପାଠଟି କହି କହି ସେଟା ଦର୍ଶକଙ୍କୁ ଚିତା କାଟନ୍ତି କିଛି କଳାକାର। କିନ୍ତୁ ମୁଁ ଏଇଠି କିଛି କହିବିନି ଯେ ଦର୍ଶକ ଭଗବାନ। ଯଦି ଦର୍ଶକ ଭଗବାନ, ଦର୍ଶକ ଯେତେବେଳେ ଆସୁଛନ୍ତି ତୁମ ପେଣ୍ଡାଲ ପାଖକୁ, ଯୋଉ ବଡ଼ ବଡ଼ ମୁଣ୍ଡି କଳାକାର କହିଛନ୍ତି, ସେ କୋଉ ଦିନ ଗୋଟେ ଦର୍ଶକକୁ ଡାକିକିରି କହିଛନ୍ତି, ଆଇଲା ଆଜ୍ଞା ବସିଆ ଟିକେ, ମୋ ସାଙ୍ଗେ ଗୋଟେ ଚା କପେ ପିଇଲ, ଆସ ଆଜ୍ଞା, ଆମ ପାଇଁ ଆପଣ 200 ଟଙ୍କା ଖର୍ଚ୍ଚ କରୁଛନ୍ତି, 250 300 ଟଙ୍କା ଖର୍ଚ୍ଚ କରୁଛନ୍ତି, ଆମେ ଗୋଟେ 5 ଟଙ୍କିଆ ଚା ଦଉଛୁ, ଆସ। ଓଡ଼ିଶାରେ ଯେତେ ଦର୍ଶକ ଯଦି କହିଦେବେ ଯେ କିଏ ଆସିକିରି କଳାକାର ଯୋଉ ଆସିକି ପବ୍ଲିକଙ୍କୁ ଡାକିକିରି ଚା ଗୋଟେ ଦେଇ ଦଉଛି, ମୁଁ ସେଦିନ ନାଇଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି। ତେଣୁ ଆମର ହୃଦୟରୁ ଭଲ ପାଇବା ଦରକାର ଦର୍ଶକ ଭାଇ ଭଉଣୀମାନଙ୍କୁ। ଆମେ ଖାଲି ମନର ଉପରୁ କହିଦେବା ଅମୁକ, ସିଏ ଯେମିତି ଭୋଟ ମାଗିବା ପୂର୍ବରୁ ଜନତା ଜନାର୍ଦ୍ଦନ, ଭୋଟ ନେଇ ସାରିଲା ପରେ ଜନତା ନା ନେତା କେହି ଦେଖାଦେବେନି। ଇଏ ସେଇଆ।
ଲେଡି ଗ୍ୟାଙ୍ଗଷ୍ଟର ପରେ ପରବର୍ତ୍ତୀ ନାଟକ?
ସେଇଟା ମୁଁ ଭାବିନି।
କିନ୍ତୁ ପୋଷ୍ଟର ରିଲିଜ କରିଥିଲେ ହାତୀ ଘୋଡ଼ା ଗଣ୍ଡା।
ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ସେଇଟା ପୁରୁଣା ନାଟକ। ଯଦି ଯାତ୍ରାରେ ମୁଁ ଏଇ ବର୍ଷ କିକ୍ କଲି ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ, ତାହେଲେ ମୁଁ ଅନୁଷ୍ଠାନଟିକୁ ନିଜ ନାଁରେ ଚଲେଇବି। ଯଦି ହାରିଗଲି,
କାଇଁ ହାରିବା କଥାଟା କାହିଁ ମନକୁ ଆସୁଛି?
ହାର ଜିତ ଜୀବନ ଅଛି ନା, ତେଣୁ ଆମେ ସବୁ ପଜିଟିଭ ନେଗେଟିଭ ଦେଖିବା। ତାହେଲେ ମୁଁ ତ ଯେହେତୁ ମୁଁ ଓଡ଼ିଶା ବାହାରେ ମୁଁ ଘର ଫର କିଣି ସେଟେଲ୍ ହେଇଯାଇଛି, ଓଡ଼ିଶା ଛାଡ଼ି ବାହାରକୁ ପଳେଇବି। ଆଉ ଯଦି ହେଇଗଲି ଓଡ଼ିଶାବାସୀଙ୍କର ଭଲ।
ହବ। ରାଣୀ ପଣ୍ଡାଙ୍କର ଏତେ ସମର୍ଥକ, ଏତେ ପ୍ରଶଂସକ, ଯୋଉଠି ଛିଡା ହେବେ ରାଣୀ ପଣ୍ଡା ସେଇଠି ନାଟକ ଆରମ୍ଭ ହବ।
ଇଏ କ'ଣ ହେଇଛି, ଏଇ ଗଲା ବର୍ଷ ମୁଁ ଟିକେ ମାଡ଼ ଖାଇଗଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀପଣ୍ଡା ନାଟକ, ସେଥିରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଗଣ୍ଡଗୋଳିଆ ହେଇଗଲା ସେଥିପାଇଁ। ତାପରେ ପୁଣି କିକ୍ ମାରିଲା ରାଜଧାନୀ ରଜନୀଗନ୍ଧା, ଓଡ଼ିଶା ସାରା ଭାଇରାଲ। ଏତେ ସୁନ୍ଦର ଅଭିନୟ ମୋତେ ମିଳିଲା, ପୁରା ମୋ ମେଟେରିଆଲ। ବର୍ତ୍ତମାନ ଏଇ ନାଟକ ବି ଲେଡି ଗ୍ୟାଙ୍ଗଷ୍ଟାର ବି ମୋ ମେଟେରିଆଲ। ମୁଁ ଯୋଉ ଭଳିଆ ଝିଅ, ମୁଁ ସେଇଭଳିଆ ଅଭିନୟ।
ଏଇ ଗୋଟିଏ ନାଟକ ନେଇକି ଯାତ୍ରା ବଜାରକୁ ଓହ୍ଲେଇବେ?
ଦିଟା ନାଟକ ନାଇଁ, ଆମର ତ ଚାରିଟା ନାଟକ, ବଟ୍ ମୋ ନାଟକଟା ଗୋଟେ ଫୋକସ୍ ରହିବ। ସବୁ କମିଟି ମେମ୍ବର ଭାଇମାନେ ଆପଣ ଆସନ୍ତୁ, ପାର୍ଟି ବୁକିଂ କରନ୍ତୁ, 2,70,000 ଫିକ୍ସ। ମୋର କଣ୍ଟାକ୍ଟ ନାଇଟ୍ ଯାଉଛି, କୋଉଠି କାଁ ଭାଁ ପିସିରେ ଯାଉଛି, ସବୁ ଜାଗାରେ ଟୋଟାଲ ପିସି ଯାଉନାହିଁ। ଆପଣ ଆସନ୍ତୁ, ଦର୍ଶକ ଭାଇ ଭଉଣୀମାନେ ବି ମଞ୍ଚ ପାଖକୁ ଆସନ୍ତୁ। ଆପଣମାନଙ୍କର ଯେଉଁ ପୁଞ୍ଜିଟା ମୋ ପାଖରେ ପହଞ୍ଚିବ, ସେଇ ପୁଞ୍ଜିରୁ 200 ପରିବାର ଚଳିବେ, ମୁଁ ଚଳିବି। ଏଇ ପଇସାରୁ କିଛି ମୁଁ ରଖିଥିବି, ଲୋକଙ୍କୁ ସାହାଯ୍ୟ କରିବି। ଯେମିତିକି ମୁଖ୍ୟମନ୍ତ୍ରୀ କ'ଣ ଘରୁ ଆଣି ଦିଅନ୍ତି? କେବେ ଘରୁ ଆଣି ଦିଅନ୍ତିନି। ତାଙ୍କ ହାତରୁ କେବେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି?
ନା, ସେ ଦେଇ ହବନି ବି।
ଦେଇ ବି ହବନି। ସେଇ ଜନତାଙ୍କଠାରୁ ନେଇ ଜନତାକୁ ଦିଅନ୍ତି।
ସରକାରଙ୍କ।
ବାସ୍, ଆମେ ହଉଛୁ ସେଇଆ। ସରକାର ଏଇ ଯୋଉ ଜନତା ଆମକୁ ଭଲ ପାଇବେ, ଆମକୁ ଯୋଉ ଭଲ ପାଇବାର ଯୋଉ ଉପାର୍ଜନ ଧନଟି ଦେବେ, କିଛି ଷ୍ଟାଣ୍ଡାର୍ଡ ଲୋକ ଯୋଉମାନେ ଅଛନ୍ତି ତାଙ୍କର ପଇସାରୁ କିଛି ମୋ ପାଖରେ ସେଭିଂ ରହିବ, ପୁରା ନିମ୍ନ ସ୍ତରର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଯୋଉମାନଙ୍କର ମୁଣ୍ଡରେ ଛାତ ନାହିଁ, ତଳେ ଭୂମି ନାହିଁ, ମୁଁ ସେଇଭଳି ଲୋକଙ୍କ ପାଖରେ ଠିଆ ହେବି।
ବହୁତ ବହୁତ ଧନ୍ୟବାଦ।
Thank you.
ଶୁଣୁଥିଲେ ରାଣୀ ପଣ୍ଡାଙ୍କ ପ୍ରତିକ୍ରିୟା। ଆଗାମୀ ଯାତ୍ରା ଋତୁରେ ଲେଡି ଗ୍ୟାଙ୍ଗଷ୍ଟର ଭାବରେ ରାଣୀ ପଣ୍ଡାଙ୍କୁ ଦେଖିବାକୁ ପାଇବେ। ଶୁଣୁଥିଲେ ରାଣୀ ପଣ୍ଡାଙ୍କୁ, ଯିଏକି ଆଗାମୀ ଯାତ୍ରା ଋତୁରେ ସ୍ୱର୍ଣ୍ଣ ମନ୍ଦିରର ମାଲିକିଆଣୀ ଭାବରେ ଏବଂ ତା ସହିତ ଜଣେ ଯାତ୍ରା ଅଭିନେତ୍ରୀ ଭାବରେ ଲେଡି ଗ୍ୟାଙ୍ଗଷ୍ଟରରେ ତାଙ୍କୁ ଦେଖିବାକୁ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।